ମା ରାଗିବେ। ଘରେ କବାଟ ଝରକା ଲାଗିଲେ କିମ୍ବା ଢିଙ୍କି ପଡ଼ିଲେ କେଁକଟର ଶବ୍ଦରେ ମାଙ୍କର ଶାନ୍ତିରେ ବାଧା ଉପୁଜିବ। କେହି ଏହାକୁ ଅନ୍ଧବିଶ୍ୱାସ କହିପାରନ୍ତି, କିନ୍ତୁ ଏଠାକାର ଲୋକଙ୍କର ଏହା ବିଶ୍ୱାସ। କାହିଁକି ଗାଁଟା ଯାକର ଲୋକଙ୍କର ଘରେ କବାଟ ଲାଗିନି? ଭଦ୍ରକ ବାଙ୍କମୁହାଁ ହରିଜନ ସାହିରୁ ଦେଖିବା ନ୍ୟୁଜ୍ 18ର ଏହି ରିପୋର୍ଟ।
ଦୁଆର ଅଛି, ହେଲେ କବାଟ ନାହିଁ। ଜଣେ କି ଦୁଇ ଜଣ ନୁହେଁ, ପୁରା ଗାଁଟା ଯାକ ଲୋକଙ୍କ କାହାରି ଘରେ ବି କବାଟ କି ଝରକା ଲାଗିନାହିଁ। ଏ ଗାଁର କାହାରି ଘରେ ଢିଙ୍କି ବି ନାହିଁ। ତେବେ କାହିଁକି? ଲୋକଙ୍କ ବିଶ୍ୱାସ, କବାଟ ଝରକାର କେଁ କଟର ଓ ଢିଙ୍କିର ଦୁମଦୁମ ଶବ୍ଦରେ କାଳେ ମାଙ୍କ ଶାନ୍ତି ଭଙ୍ଗ ହେବ।
ଆମେ ଢିଙ୍କି ନଥିଲା, ଏଇ ପାରୁଣିରେ କୁଟିକି ଚାଉଳ କରୁ। ତା ଛଡ଼ା ଘରେ ଆମର କଣ୍ଟା ବାଡ଼ା ହୁଏ ନାହିଁ, ଆଉ ଏ ନଈ ଦୌଡ଼ାରେ ବନ୍ଧା ହୁଏ। କବାଟ ବି ନାହିଁ। ଏପର୍ଯ୍ୟନ୍ତ ବି ଲୋକ ଏ ମାଆଙ୍କ ପାଇଁ ଭୟରେ କବାଟ ଲଗାଉନାହାନ୍ତି।
କବାଟ ନାହିଁ, ଆଉ ତିନି ପୁରୁଷ ହେଇଗଲାନି। ଦେଖିଲା ବେଳକୁ କବାଟ ଲଗେଇଥିଲା ଜଣେ, ସେ ଦେଖିଲା ତା ବଂଶ ବୁଡ଼ିଗଲା। ଏଇ ଯେଉଁ ଡିଅରେ ବଂଶ ବୁଡ଼ିଗଲା, ସେଇ ଭୟରେ ଆମେ ଲଗାଉନୁ, ଆଉ କ'ଣ।
ଇଏ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବାଙ୍କମୁହାଁ ହରିଜନ ସାହି। ଗାଁରେ ପ୍ରାୟ 45 ପରିବାର ରହନ୍ତି। ମାତ୍ର ତିନିଟି ପରିବାରକୁ ଛାଡ଼ିଦେଲେ ଆଉ କାହାରି ଘରେ କବାଟ କି ଝରକା ଲାଗିନାହିଁ। ଅନେକ ବର୍ଷ ତଳୁ ଗାଁ ମଝି ଓସ୍ତ ଗଛ ମୂଳେ ପୂଜା ପାଉଛନ୍ତି ମା ମଙ୍ଗଳା। ସ୍ୱପ୍ନାଦେଶ ମାଧ୍ୟମରେ ମାଙ୍କ ନିର୍ଦ୍ଦେଶରେ ଗାଁରେ କାହାରି ଘରେ କବାଟ ଝରକା କିମ୍ବା ଢିଙ୍କି ନାହିଁ। ଏମିତିକି କଳା ଲୁଗା, କଳା ଚୁଡ଼ି ଏବଂ ଛତା ବି ବ୍ୟବହାର କରନ୍ତି ନାହିଁ ଗାଁ ଲୋକେ। ପରମ୍ପରା ଭଙ୍ଗ ହେଲେ କାଳେ ବିପତ୍ତି ମାଡ଼ି ଆସିବ ବୋଲି ଲୋକେ ଭୟ କରନ୍ତି। 2011ରେ ନଟବର ଜେନା ତାଙ୍କ ଘରେ ପ୍ରଥମେ କବାଟ ଝରକା ଲଗାଇଲେ, ପରେ ଆଉ ଦୁଇ ଜଣ ଲଗାଇଛନ୍ତି।
ଆମ ଗାଁରେ କବାଟ ନାହିଁ। ମୁଁ 40-50 ବର୍ଷ ହେଲା ବୋହୂ ହେଇ ଆସିଲିଣି। ଆଗରୁ ତା ଆଗରୁ ବି ନାହିଁ। କିନ୍ତୁ ଆମର ଠାକୁର ଆଜ୍ଞା ଅଛି, ମଙ୍ଗଳା କାଳିକାଇଙ୍କର ଆଜ୍ଞା ଅଛି ଯେ କବାଟ ନାଗିବନି। ଆଗରୁ ସବୁ ପୂର୍ବପୁରୁଷରେ କହୁଥିଲେ ଯେ କ'ଣ ନା ବଂଶ ବୁଡ଼ିଯିବ, ଯେ କବାଟ ଲଗେଇବ ବଂଶ ବୁଡ଼ିଯିବ, କବାଟ ଲଗାଉନଥିଲେ। ଏବେ କିଏ କେମିତି ଛୁଆ ସବୁ ବାହାରିକି ଲଗେଇଲେଣି।
ମଙ୍ଗଳାଙ୍କୁ ବହୁତ ମାନୁଥିଲେ ଆଉ ବହୁତ ପ୍ରଥା ଥିଲା ଯେ କବାଟ ଲାଗିବ ନାହିଁ ବୋଲି। କିନ୍ତୁ ଆମ ଗାଁରେ ବହୁତ ମାଟି ଘର ଅଛି, କୋଠା ଘର ବି ଅଛି, କିନ୍ତୁ ଆମର 2, 3, 4 ବର୍ଷ ହେଲାଣି ଆମର କବାଟ ଲଗେଇଛୁ। କିନ୍ତୁ ମଙ୍ଗଳାଙ୍କ ଦୟାରୁ ଆମର କିଛି ଅସୁବିଧା ହୋଇନି। ଆଉ
ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ପାଇଁ ଗାଁଟା ଯାକର ଘର ଫୁଙ୍ଗୁଳା। ରାତି ହେଲେ ଲୋକେ ତାଳ ବରଡ଼ା ତାଟି ଆଉଜେଇ ଦେଇ ଘରେ ରୁହନ୍ତି। ତେବେ କବାଟ ଝରକା ନଥିଲେ ବି ମାଙ୍କ କୃପାରୁ ଗାଁରୁ କେବେ ବି ଚୋରି ଡକାୟତି ହୋଇନଥିବା ଲୋକେ କହନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।